ଥରେ ଦାନବୀର କର୍ଣ୍ଣ ଶ୍ରୀକୃଷ୍ଣଙ୍କୁ ନିଜର ଦୁଃଖ ଜଣାଇ କହିଲେ, ହେ କୃଷ୍ଣ, ଯେତେବେଳେ ମୁଁ ଜନ୍ମ ହେଲି ମୋ ମା ମୋତେ ତ୍ୟାଗ କରିଦେଲେ। ଏଥିରେ ମୋର କ'ଣ ଅପରାଧ ଥିଲା? ଦ୍ରୋଣାଚାର୍ଯ୍ୟ ମୋତେ ଶିକ୍ଷା ଦେବାକୁ ମନା କରିଦେଲେ, କାହିଁକି ନା ମୋତେ କ୍ଷତ୍ରିୟ ମାନୁନଥିଲେ। ଏଥିରେ ବି ମୋର କ'ଣ ଅପରାଧ ଥିଲା? ଆଉ ଦ୍ରୌପଦୀର ସ୍ୱୟଂବରରେ ମୋତେ ଅପମାନିତ କରାଯାଉଥିଲା, କାହିଁକି ନା ମୁଁ ରାଜପରିବାରର ନୁହଁ। ଏସବୁଥିରେ ମୋର କ'ଣ ଅପରାଧ ଥିଲା? ଉତ୍ତରରେ ଶ୍ରୀକୃଷ୍ଣ କହିଲେ, ହେ କର୍ଣ୍ଣ, ଟିକେ ଶୁଣ। ଯେତେବେଳେ ମୋର ଜନ୍ମ ହେଲା ମୁଁ କାରାଗାରରେ ଥିଲି। ଆଉ ମୋର ଜନ୍ମ ହେଉଣୁ ମୋର ମୃତ୍ୟୁ ମୋତେ ଅପେକ୍ଷା କରିଥିଲା। ଜନ୍ମ ହଉ ହଉ ମୋତେ ମୋର ପିତାମାତାଠୁ ଦୂରରେ ରହିବାକୁ ପଡ଼ିଥିଲା। ମୋର ବାଲ୍ୟକାଳ ଗରିବୀରେ କଟିଥିଲା। ଆଉ ମୋତେ ଏସବୁ କାମ କରିବାକୁ ପଡ଼ିଥିଲା ଯାହାକି ଗୋଟିଏ ଗରିବ ଛୁଆକୁ କରିବାକୁ ପଡ଼ିଥାଏ। ଗାଈ ଗୋବରକୁ ମୁଁ ହାତରେ ଉଠାଇବାକୁ ପଡ଼ୁଥିଲା। ମୁଁ ଗାଈ ଚରାଉଥିଲି। ଯେତେବେଳେ ମୁଁ ଚାଲି ବି ଜାଣିନଥିଲି, ମୋତେ ବାରମ୍ବାର ମାରିବାକୁ ଚେଷ୍ଟା ଚାଲିଥିଲା। ବାଲ୍ୟକାଳରେ ନା ମୋ ପାଖରେ ଥିଲା ଶିକ୍ଷା, ନା ଥିଲା ମହଲା, ନା ଥିଲା ଗୁରୁକୁଳ, ନା ଥିଲା ବିଶାଳ ସେନା। ତଥାପି କଂସ ମାମୁଁ ମୋତେ ତା'ର ସବୁଠାରୁ ବଡ଼ ଶତ୍ରୁ ମାନୁଥିଲା। ମୋର ଜୀବନଟା ବି ଏମିତି ଚୁନୌତି ଦେଇ ଗତି କରିଛି। ଜୀବନରେ ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ କି କେତେଥର ତୁମକୁ ଅପମାନ ହେବାକୁ ପଡ଼ିଛି, କିନ୍ତୁ ଏହା ମହତ୍ତ୍ୱପୂର୍ଣ୍ଣ କି ଏହିସବୁ ଅପମାନର ଜବାବ ତୁମେ କିଭଳି ଭାବେ ଦେଇଛ। ତୁମ ପାଖରେ ଯଦି ଜ୍ଞାନ ଅଛି, ତେବେ ସେ ଜ୍ଞାନର ଉପଯୋଗ କିଭଳି ଭାବେ ତୁମେ କରୁଛ। ଏହିସବୁ ଚୁନୌତିକୁ ପାର କରି କିଭଳି ତୁମେ ଆଗକୁ ବଢ଼ୁଛ, ତାହା ହେଉଛି ମହତ୍ତ୍ୱପୂର୍ଣ୍ଣ। ମହାଭାରତରେ କର୍ଣ୍ଣର ଏହି ଚଢ଼ାଉ ଉତରାରୁ ଜଣାପଡ଼ୁଛି ଯେ ଏହି କ୍ରୂର ଦୁନିଆରେ ନିଜର ଅସ୍ତିତ୍ୱ ବଜାୟ ରଖିବାଟା କେତେ ମୁସ୍କିଲ ଅଟେ। ଏଣୁ ସମୟ ହିସାବରେ ବଦଳିବା ଜରୁରୀ ଅଟେ, କିନ୍ତୁ ଯେଉଁ ବଦଳରେ ସମସ୍ତଙ୍କର ହିତ ସାଧନ ହେବ ସେହି ଜାଗାରେ ହିଁ ବଦଳିବା ଦରକାର। କର୍ଣ୍ଣ ନିଜକୁ ବଦଳାଇ ନିଜ ଜୀବନର ଉଦ୍ଦେଶ୍ୟ ତ ହାସିଲ କରିନେଲେ, କିନ୍ତୁ ସେ ମହାନ ହୋଇପାରିଲେ ନାହିଁ। କାରଣ ତାଙ୍କର ଜ୍ଞାନର ଉପଯୋଗ ସମାଜର ବଦଳା ନେବା ପାଇଁ ଥିଲା। ସମାଜ କର୍ଣ୍ଣ ଭଳି ଜଣେ ଯୋଦ୍ଧାକୁ ତିରସ୍କାର କରିଥିଲା, ଯିଏକି ସମାଜକୁ ବହୁତ କିଛି ଦେଇପାରିଥାନ୍ତେ, କିନ୍ତୁ ସମାଜ ତାଙ୍କର ସମ୍ମାନ କରିନଥିଲା। କାରଣ କର୍ଣ୍ଣର ଭାବନା ସମାଜର ବଦଳା ନେବା ପାଇଁ ଥିଲା। ତାଙ୍କର ଉଦ୍ଦେଶ୍ୟ ସମାଜର ମଙ୍ଗଳ ପାଇଁ ନଥିଲା। ସମାଜ ଓ କର୍ଣ୍ଣ ଦୁଇ ଜଣଙ୍କୁ ସେଇଥିପାଇଁ ତାଙ୍କର କର୍ମର ଦଣ୍ଡ ମିଳିଥିଲା। ଆପଣମାନଙ୍କୁ ଯଦି ଗୀତା ଜ୍ଞାନ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।